ଭାଷା ବିବାଦକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ତାମିଲ ଭାଷା ପାଇଁ ଆନ୍ଦୋଳନ କରୁଥିବା ନେତାଙ୍କ ଚିଠିରେ ନିଜ ଭାଷାରେ ସ୍ୱାକ୍ଷର ନଥାଏ। ରାମେଶ୍ୱରମ କାର୍ଯ୍ୟକ୍ରମରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ନଦେଇ ଡିଲିମିଟେସନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ଚାହିଁଲେ ଷ୍ଟାଲିନ। 131 ଦିନ ପରେ ଅନଶନ ଭାଙ୍ଗିଲେ କୃଷକ ନେତା ଜଗଜିତ ସିଂ ଦଲ୍ଲେୱାଲ। କୃଷକ ସଂଗଠନ ଏବଂ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଅନୁରୋଧ ପରେ ଭାଙ୍ଗିଲେ ଅନଶନ। ଗତବର୍ଷ ନଭେମ୍ବର 26ରୁ ଏମ୍ଏସ୍ପି ପାଇଁ ଲିଗାଲ ଗ୍ୟାରେଣ୍ଟି ଏବଂ ଅନ୍ୟ ଦାବି ପୂରଣ ପାଇଁ ଆରମ୍ଭ କରିଥିଲେ ଅନଶନ। ମେ 4ରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ କୃଷକ ସଂଗଠନ। ମହାରାଷ୍ଟ୍ର କଂଗ୍ରେସ ସଭାପତିଙ୍କ ଚାଞ୍ଚଲ୍ୟକର ବୟାନ। କେରଳର ପଦ୍ମନାଭ ସ୍ୱାମୀ ମନ୍ଦିରର ସୁନା ଉପରେ ରହିଛି ବିଜେପିର ନଜର। ୱାକଫ ବିଲ୍ ସଂଶୋଧନ କରି ସମ୍ପତ୍ତି ଅକ୍ତିଆର କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ବୋର୍ଡର କ୍ଷମତା ସଂକୁଚିତ ପାଇଁ ହେଉଛି ଉଦ୍ୟମ। ସେପଟେ ୱାକଫ ବିଲ୍ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ଆରଜେଡି। ଭିଡିଓ କନଫରେନ୍ସିଂରେ ବୟାନ ରେକର୍ଡ ପାଇଁ କୁନାଲ କାମରାଙ୍କ ଅନୁରୋଧ। ତୃତୀୟ ସମନ ପରେ ଖାର ପୋଲିସକୁ ଅନୁରୋଧ କଲେ କମେଡିଆନ କାମରା। ଏପ୍ରିଲ 7 ପର୍ଯ୍ୟନ୍ତ ରହିଛି କୁନାଲଙ୍କ ଗିରଫଦାରୀ ଉପରେ ରହିତାଦେଶ। ସେପଟେ ବୁକ୍ ମାଇ ଶୋରୁ ହଟିଲା କୁନାଲଙ୍କ ଶୋ। ଆମେରିକା ରାଷ୍ଟ୍ରପତିଙ୍କ ନୀତି ପ୍ରତିବାଦରେ ବଡ଼ ବିକ୍ଷୋଭ। 50 ରାଜ୍ୟରେ 1200ରୁ ଅଧିକ ସ୍ଥାନରେ ରାଜରାସ୍ତାରେ ପ୍ରତିବାଦ। ସେପଟେ ଟ୍ରମ୍ପଙ୍କ ନୀତିରେ ଅସନ୍ତୁଷ୍ଟ ହୋଇ ଗ୍ଲୋବାଲାଇଜେସନରୁ ଓହରିବାକୁ ବ୍ରିଟେନର ପ୍ରସ୍ତୁତି। ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମର। ଏବଂ ଅବସର ଚର୍ଚ୍ଚାରେ ଅବସାନ ଘଟାଇଲେ ମହେନ୍ଦ୍ର ସିଂ ଧୋନି। ଚଳିତ ସିଜିନରେ ଅବସର କଥା ଭାବି ନାହାନ୍ତି ବୋଲି କହିଲେ ଧୋନି। ମୁଁ ନୁହେଁ, ମୋ ଶରୀର ଅବସର କଥା ଚିନ୍ତା କରିବ ବୋଲି କହିଲେ ଧୋନି। ପରିବାର ବର୍ଗ ଖେଳ ଦେଖିବାକୁ ଆସିବା ପରେ ଜୋର ଧରିଥିଲା ଧୋନିଙ୍କ ଅବସର ଚର୍ଚ୍ଚା।